ପଶ୍ଚିମ ଓଡ଼ିଶାର ଲାଇଫଲାଇନ୍ କୁହାଯାଉଥିବା ଖୋର୍ଦ୍ଧା - ବଲାଙ୍ଗୀର ରେଳପଥ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ରେଳପଥ ସୁଡ଼ଙ୍ଗ ନିର୍ମାଣ ଅଧିକ ସମୟ ସାପେକ୍ଷ କାର୍ଯ୍ୟ ଯୋଗୁଁ ଖୋର୍ଦ୍ଧା - ବଲାଙ୍ଗୀର ରେଳପଥ ସଂଯୋଗ ପାଇଁ ହୁଏତ କିଛି ବର୍ଷ ବିଳମ୍ବ ଘଟିପାରେ। ଆସନ୍ତା ମାର୍ଚ୍ଚ ଶେଷ ସୁଦ୍ଧା ସୋନପୁରରୁ ବୌଦ୍ଧକୁ ରେଳପଥ ଛୁଇଁବ ବୋଲି ବିଭାଗୀୟ ଡିଆର୍ଏମ୍ ପ୍ରକାଶ କରିଛନ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ନିକଟସ୍ଥ ମାର୍ଦିଙ୍ଗ ନିକଟରେ 317 ମିଟର ରେଳପଥ ସୁଡ଼ଙ୍ଗ ନିର୍ମାଣ ଚାଲିଛି। ଗତ 14 ତାରିଖରେ ସଫଳତାର ସହ ଏହି ସୁଡ଼ଙ୍ଗର ଉଭୟ ପାର୍ଶ୍ୱ ରାସ୍ତା ଖୋଲିଥିବା ଜଣାପଡ଼ିଛି। ବହୁତ ଦିନ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଥିବା ବେଳେ ବୌଦ୍ଧବାସୀଙ୍କ ରେଳପଥ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ପ୍ରକାଶ ଯେ 1984-85 ମସିହାରୁ ଖୋର୍ଦ୍ଧା - ବଲାଙ୍ଗୀର ରେଳପଥ ନିର୍ମାଣ କଥା ଉଠିଥିଲା। ଉକ୍ତ ରେଳପଥକୁ ନିର୍ମାଣକୁ ନେଇ ବୌଦ୍ଧ, ସୋନପୁର, ନୟାଗଡ଼ ତିନୋଟି ଜିଲ୍ଲାବାସୀଙ୍କ ସ୍ୱପ୍ନ କେବେ ପୂରଣ ହେବ ବୋଲି ନାନା ପ୍ରକାର ଚର୍ଚ୍ଚା ଲାଗି ରହିଥିଲା। ଗତ କିଛି ଦିନ ତଳେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ପର୍ଯ୍ୟନ୍ତ ଏବଂ ସୋନପୁର ଜିଲ୍ଲାକୁ ଖୋର୍ଦ୍ଧା - ବଲାଙ୍ଗୀର ରେଳପଥ ସଂଯୋଗ ପରେ ମଝିରେ ରହିଥିବା ବୌଦ୍ଧବାସୀଙ୍କ ରେଳପଥ ସ୍ୱପ୍ନ ପୂରଣ ହେବାରେ ସୁଡ଼ଙ୍ଗ ଅନ୍ତରାୟ ସୃଷ୍ଟି କରିଥିଲା। ବୌଦ୍ଧରୁ ଦଶପଲ୍ଲା ପର୍ଯ୍ୟନ୍ତ ମୋଟ ସାତ ଗୋଟି ସୁଡ଼ଙ୍ଗ ନିର୍ମାଣ ହେବ। ଆଡ଼େଣୀଗଡ଼ଠାରେ 4.185 କିଲୋମିଟରରେ ସବୁଠାରୁ ଦୀର୍ଘତମ ସୁଡ଼ଙ୍ଗ ନିର୍ମାଣ କାର୍ଯ୍ୟ ଚାଲିଛି। 23 ମାଇଲ ମାର୍ଦିଙ୍ଗ ନିକଟରେ ଚାଲିଥିବା ଦୁଇଟି ସୁଡ଼ଙ୍ଗ ନିର୍ମାଣାଧୀନ ରହିଛି। ଆଉ ତିନି ଗୋଟି ସୁଡ଼ଙ୍ଗ ମାଧପୁରଠାରୁ ଦଶପଲ୍ଲା ମଧ୍ୟରେ ନିର୍ମାଣାଧୀନ ରହିଛି। ସଫଳତାର ସହ ରେଳପଥ ସୁଡ଼ଙ୍ଗ ନିର୍ମାଣ କାର୍ଯ୍ୟ ଚାଲିଥିବାରୁ ଆଉ 2 ବର୍ଷ ମଧ୍ୟରେ ଖୋର୍ଦ୍ଧା - ବଲାଙ୍ଗୀର ରେଳପଥ ସଂଯୋଗ ହେବା ଆଶା ଦିଶୁଛି, ଯାହାଫଳରେ ଅତିଶୀଘ୍ର ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକବାସୀଙ୍କ ରେଳପଥ ସ୍ୱପ୍ନ ପୂରଣ ହେବ ବୋଲି ଆଶା କରାଯାଉଛି।
ରେଳପଥ ନିର୍ମାଣ କାମ ପ୍ରାୟ ଶେଷ ହେଇ ଆସୁଛି। କେବଳ ଟନେଲ 7ଟା କମ୍ପ୍ଲିଟ୍ ହେଲା ପରେ ଖୋର୍ଦ୍ଧାଠୁ ବଲାଙ୍ଗୀର ପର୍ଯ୍ୟନ୍ତ ସିଧାସଳଖ ରେଳ ଯୋଗାଯୋଗ ହେବ। ଏବଂ ଓଡ଼ିଶାର ଏବେ ଯାହା ଅନୁଭବ ରେଲୱେ ଡିପାର୍ଟମେଣ୍ଟ କରୁଛି ଏବଂ ଆମେ ବି ପବ୍ଲିକ ଯାହା ଅନୁଭବ କରୁଛୁ, ଆମେ ଯେଉଁ ସ୍ୱର ଉତ୍ତୋଳନ କରୁଥିଲୁ, ଏହା ଓଡ଼ିଶାର ଲାଇଫ୍ ଲାଇନ୍। ପ୍ରକୃତରେ ଏହା ଏକ ଜୀବନରେଖା ରେଳ ଲାଇନ୍ ହିସାବରେ କାର୍ଯ୍ୟକାରୀ ହେବ ଏବଂ ଏହି ରେଳପଥ ବହୁତ କ୍ରାଉଡେଡ଼ ହେବା। ଆଉ ବର୍ତ୍ତମାନ ପୁରୁଣା କଟକ ପର୍ଯ୍ୟନ୍ତ ମାର୍ଚ୍ଚ ମାସ ଶେଷ ସୁଦ୍ଧା ବର୍ତ୍ତମାନ ସୋନପୁର ଠାରୁ ପୁରୀ ଯେଉଁ ରେଳ ଚାଲିଛି, ତାକୁ ସମ୍ପ୍ରସାରଣ ହେବ ପୁରୁଣା କଟକ ପର୍ଯ୍ୟନ୍ତ। ପୁରୁଣା କଟକ ଠାରୁ ବଲାଙ୍ଗୀରବାସୀ ସିଧାସଳଖ ଯାଇପାରିବେ ଭୁବନେଶ୍ୱର। ୟା ପରେ ପ୍ରାୟ ଏକ ବର୍ଷ ଲାଗିବ ଟନେଲ 7ଟା କମ୍ପ୍ଲିଟ୍ ହେବା ପାଇଁ। ତିନୋଟି ଟନେଲ ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇଛି ଏବଂ ରେଳ ଡିପାର୍ଟମେଣ୍ଟ ଏହି ସୋନପୁର ରେଳ ଷ୍ଟେସନ ଉଦ୍ଘାଟନ ପରେ ଖୁବ୍ ତତ୍ପର।
ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।